ହାଏ ପିଲାମାନେ, ଆଜି ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖନ୍ତୁ, ଭାରତୀୟ ତୈଳ ନିଗମରୁ ବହୁତ ବଡ଼ ଭ୍ୟାକେନ୍ସି ଆଉଟ୍ ହୋଇସାରିଛି। ପିଲାମାନେ ଦେଖନ୍ତୁ, ଏଠି ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସାଲେରୀ କ'ଣ ରହିଛି ଆଉ ଏହି ପୋଷ୍ଟଟିକୁ ଆପଣମାନେ କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଫାଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଏଇ ଜବ୍ର, application fees, age limit, qualification, selection process, how to apply। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ନୋଟିଫିକେସନ୍ଟିକୁ ପଢ଼ିଦେବା। IOCL requirement 2022 notification regarding filling of non-executive job vacancies। ଆମର ଏଠି ନନ୍ ଏକ୍ଜିକ୍ୟୁଟିଭ୍ ଜବ୍ ଆସିଛି। ଏହି ପୋଷ୍ଟଟିକୁ ଆମର PSU organise କରୁଛି ଏହି ପୋଷ୍ଟଟିକୁ। ଆଉ ଆପଣମାନେ ଏଇ ପୋଷ୍ଟଟିକୁ ଯଦି ଆବେଦନ କରୁଛନ୍ତି, ତାହେଲେ ଏଲିଜିବିଲିଟି ଆମର ରହିଛି ITI, 10th qualification ରହିଛି। ଆଉ ଏଠି ଜବ୍ ରହିଛି 56 ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି ଏଠି। ତ ଫ୍ରେଣ୍ଡସ୍, ଚାଲ ଆମେ ଫାଷ୍ଟ ଏହି ଜବ୍ର ଇମ୍ପୋର୍ଟାଣ୍ଟ ଡେଟ୍ଟିକୁ ଜାଣିନେବା। ଷ୍ଟାର୍ଟିଂ ଡେଟ୍ ରହିଛି ଏଇ ଜବ୍ର 14 ସେପ୍ଟେମ୍ବର ରହିଛି ଷ୍ଟାର୍ଟିଂ ଡେଟ୍, ମାନେ କାଲି ଆମର ଏଇ ଜବ୍ଟି ଷ୍ଟାର୍ଟିଂ ହୋଇଛି। ତାପରେ ଦେଖନ୍ତୁ, କ୍ଲୋଜ୍ ଡେଟ୍ ରହିଛି 10 ଅକ୍ଟୋବର ରହିଛି। ତାପରେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଏଇ ରିକ୍ୱାରମେଣ୍ଟର। ଜେନେରାଲ OBC ପିଲାଙ୍କ ପାଇଁ ରହିଛି 100 ଟଙ୍କା ରହିଛି। ଆଉ SC, ST, ex service ପିଲାମାନଙ୍କ ପାଇଁ ରହିଛି ନିଲ୍ ରହିଛି, ମାଗଣା ଆବେଦନ ପ୍ରକ୍ରିୟାଟି ରହିଛି। ତାପରେ ଆପଣ ଦେଖନ୍ତୁ, ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି ଆମର ଜେନେରାଲ OBC ପିଲାମାନେ, ତାହେଲେ ଆମର credit card, net banking, debit card ଆଉ ଅଫଲାଇନ୍ରେ ବି ଆପଣମାନେ ଇ ଚାଲାଣ କାଟିପାରିବେ। ତାପରେ ଦେଖିବା ଏହି ରିକ୍ୱାରମେଣ୍ଟର ଆମର ଏଜ୍ ଲିମିଟ୍ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ ଆମର ରହିଛି ଜେନେରାଲ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 26 ବର୍ଷ ରହିଛି। ତାପରେ ଏଜ୍ ରିଲାକ୍ସେସନ୍ ଏଇନେ ଆମର ଯେଉଁ ଅପର ଏଜ୍ ଲିମିଟ୍ ପାଇଁ କ'ଣ ରହିଛି? ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଆଉ 3 ବର୍ଷ ରହିଛି ଆମର ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ ପିଲାମାନେ, ଆମର କ୍ୱାଲିଫିକେସନ୍ ଏଇ ରିକ୍ୱାରମେଣ୍ଟର କ'ଣ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ଆମର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ ରହିଛି 3 year full time diploma or 2 year through lateral entry after ITI of minimum one year duration। ମାନେ ଆପଣଙ୍କର ଫୁଲ୍ ଟାଇମ୍ ରହିଛି, ଆପଣ ଡିପ୍ଲୋମା କରିଥିବା ଦରକାର ଆଉ ଆପଣ ITI minimum ଗୋଟେ ବର୍ଷ ଆପଣ କରିଥିଲେ ବି କି ଇଣ୍ଟରମିଡ଼ିଏଟ୍ ରହିଥିଲେ ବି ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ ରହିଛି matric, 10th and ITI। ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରୁ କ୍ୱାଲିଫାଇ କରିଥିବା ଦରକାର, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଆମେ ଦେଖିବା ଜବ୍ ଲୋକେସନ୍ଟି କ'ଣ ରହିଛି। ଜବ୍ ଲୋକେସନ୍ଟି ଦେଖନ୍ତୁ ପିଲାମାନେ, ଆକ୍ରସ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆରେ ରହିଛି ଆମର ଏଇଠି ଜବ୍ ଲୋକେସନ୍। ତାପରେ ଦେଖନ୍ତୁ, ପେ ସ୍କେଲ୍ କ'ଣ ରହିଛି ଏଇ ରିକ୍ୱାରମେଣ୍ଟର। ପେ ସ୍କେଲ୍ରେ ଆମର ରହିଛି engineering assistant mechanical, electrical, T&I ଆଉ ଅପରେସନାଲ୍ ପାଇଁ ରହିଛି ଆମର 25,000ରୁ ଷ୍ଟାର୍ଟିଂ କରିକି ରହିଛି 1,50,000 ପର୍ଯ୍ୟନ୍ତ ଆମର ସାଲେରୀ ରହିଛି। ତାପରେ ଦେଖିବା ଆମର ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ ରହିଛି 23,000ରୁ ଷ୍ଟାର୍ଟିଂ କରିକି 78,000 ପର୍ଯ୍ୟନ୍ତ ରହିଛି। ଆମର ଏଠି ଗ୍ରେଡ଼୍ ସ୍କେଲ୍ ରହିଛି, ମାନେ ପେ ସ୍କେଲ୍ ରହିଛି ଆମର। ଏଇ ପେ ସ୍କେଲ୍ ହିସାବରେ ଆପଣମାନଙ୍କୁ ସାଲେରୀ ମିଳିବ 23,000ରୁ 78,000 ପର୍ଯ୍ୟନ୍ତ। ତାପରେ ଦେଖିବା ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍ଟି ଆମର କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଫାଷ୍ଟ ଆପଣଙ୍କର ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ହୋଇସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଆପଣମାନେ ଏଇ ପୋଷ୍ଟଟିକୁ କ୍ୱାଲିଫାଇ କରିପାରିବେ। ତାପରେ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆପଣମାନେ ଏଇ ପୋଷ୍ଟଟିକୁ କିପରି ଆବେଦନ କରିବେ। ଫାଷ୍ଟ ଆପଣମାନେ ଆମର ଅଫିସିଆଲ ୱେବସାଇଟ୍, IOCLର ଅଫିସିଆଲ ୱେବସାଇଟ୍ରୁ ନୋଟିଫିକେସନ୍ଟିକୁ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଭଲସେ ଜାଣି ସାରିଲା ପରେ ଏଇ ଜବ୍ଟିକୁ ଆପ୍ଲାଏ କରିବେ। ନହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ପଢ଼ନ୍ତୁ, ଭଲସେ ଜାଣନ୍ତୁ, ତାପରେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।